ରିକ୍ୱେଷ୍ଟ କରିଥିଲେ ଯେ ନାଇଁ, ଭାଇଙ୍କୁ ଅଟକେଇକି ରଖିଥିବେ ଟିକେ ମୋ ପାଇଁ। ଗୋଟେ ଜୋରଦାର କରତାଳି ହଉ। King of Jollywood, hero of Jollywood ଉଭୟ ପାଖରେ ଅଛନ୍ତି, ବ୍ୟାଡ ବୟ ଆଉ କିଙ୍ଗ। ଜଲିଉଡ କିଙ୍ଗ କିଏ ତ ଆପଣମାନେ ଜାଣିଛନ୍ତି, ପୁଣି ବ୍ୟାଡ ବୟ କିଏ ଜାଣିଛନ୍ତି। ଗୋଟେ ଜୋରଦାର କରତାଳି ହଉ ଉଭୟଙ୍କ ପାଇଁ।
ଜୟ ଜଗନ୍ନାଥ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣ ହେଉଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ପରିବାର, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଖୁସିର ଖବର ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ଆଜି ଓଜିଏଲ୍ ତରଫରୁ ଆମର ଆୱାର୍ଡ଼ ମିଳୁଛି, ଯାତ୍ରା ଆୱାର୍ଡ଼, ଓଡ଼ିଶା ଯାତ୍ରା ଲଭର ଓଜିଏଲ୍ ତରଫରୁ ଯେଉଁ ଆୱାର୍ଡ଼ ମିଳୁଛି, ସେ ଆୱାର୍ଡ଼ରେ ଏ ବର୍ଷ କୋଣାର୍କ ଗଣନାଟ୍ୟ ଡ୍ୟାନ୍ସ ଟିମ୍ ଆମର ଆୱାର୍ଡ଼ ହେଇଛନ୍ତି ଏବଂ ମୋତେ ସ୍ପେଶାଲି ଡକା ହେଇଛି ଏବଂ ପିଲାମାନଙ୍କୁ ମଧ୍ୟ ଡକା ହେଇଥିଲା। ପିଲାମାନେ ଯେହେତୁ ଷଠିପୁର ଅଛି, ୟା ପର କ୍ୟାମ୍ପ ଆମର ଖଣ୍ଡଗିରି, ତେଣୁ ସେଠି ସେମାନେ ଟିକେ ପ୍ରିପେୟାରରେ ଅଛନ୍ତି। ଆଉ ଆମେ ଆସିଛୁ ଆଜି, ମୁନାଇ, ମୁଁ, ସିଦ୍ଧରାଇ, ଆମେ ତିନି ଜଣ ଆଜି ଆସିଛୁ। ଆସି ଆଜି ପହଞ୍ଚିଲୁ। ତେବେ ବର୍ତ୍ତମାନ ଭିତରକୁ ଯିବୁ। ଭିତରକୁ ଆମର ଚାଲିଛି ସେପଟେ ଗେଟ୍ ଟୁଗେଦର ଚାଲିଛି। ମୁନାଇ, କ'ଣ କହିବ?
ଯାହା ହଉ, ଓଜେଏଲ୍ ଗୋଟେ ଭଲ ପଦକ୍ଷେପ ନେଇଛି। ଏଥିପାଇଁ ମୁଁ ପ୍ରଥମେ ଓଜେଏଲ୍କୁ ଅନ୍ତରରୁ ବହୁତ କୃତଜ୍ଞତା ଜଣେଇବି, କାହିଁକିନା ଆମ ଭଳି ଦୁସ୍ଥ କଳାକାରମାନଙ୍କୁ ସେ ଏଇଟା ଆୱାର୍ଡ଼ ଆମ ପାଇଁ ନୁହଁ, ଆମ ପାର୍ଟି ପାଇଁ ସମ୍ମାନ ଗୋଟେ ବହୁତ ଖୁସିର କଥା। ଏଇଟା ଆମ ମାଲିକଙ୍କ ପାଇଁ ବି ଖୁସି ଦେବ ବୋଲି ମୁଁ ଏତିକି ବିଶ୍ୱାସ ରଖୁଛି, କାହିଁକିନା ମୁଁ ଯେତିକି ଜାଣିଛି ଯେ ଆୱାର୍ଡ଼ଟା ଜଣକୁ କେବଳ ଦିଆଯାଏନି, ସେଟା ପାର୍ଟିର ପ୍ରାୟ ସମସ୍ତଙ୍କ ପ୍ରୟାସରେ ହେଇଥାଏ। ସମସ୍ତେ ପାଇଥିବାରୁ ଏଇଟା ସମସ୍ତେ ଗର୍ବିତ ହେବା ଉଚିତ। ତେଣୁ କେବଳ ଯେ କାଳିଆ ସାର୍ କୋରିଓଗ୍ରାଫି ପାଇଁ ଏକା ପାଉଛନ୍ତି, ଏଇଟା ବି ନୁହେଁ।
ନାଇଁ, ନା, ଏଇଟା ଟୋଟାଲି ଆମ ଟିମ୍ର ଗର୍ବ ଆଉ ଗୌରବ ଏବଂ ଆମ କୋଣାର୍କ ଗଣନାଟ୍ୟର ଗର୍ବ ଗୌରବ କଲେ ଅତିଥି ମାନେ। ଏବଂ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଓଜିଏଲ୍ ଗ୍ରୁପ୍ର ଯିଏ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ। ଭଗବାନ ଦୀର୍ଘାୟୁ କରନ୍ତୁ। ଆପଣମାନେ ଏମିତି ଯାତ୍ରାକୁ ଭଲ ପାଇକି କଳାକୁ ପ୍ରୋତ୍ସାହନ ଦିଅନ୍ତୁ ଏବଂ ଆପଣମାନଙ୍କର ଏମିତି ଅକ୍ଳାନ୍ତ ପରିଶ୍ରମ କଳା ପ୍ରତି ରହୁ, ଆଗକୁ ଆଗକୁ ଯେମିତି ଭବିଷ୍ୟତରେ ଭଲ। ଏପଟେ ଟୁନାଇ ମଧ୍ୟ ଆସି ପହଞ୍ଚିଲେଣି।
ହ୍ୟାଲୋ, ହାଏ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛ ଟୁନାଇ?
ବଢିଆ ବଢିଆ, ବହୁତ
ତମର ଏପଟେ ନାଟୁ ବାବୁ, ଦି ଭାଇ ବର୍ତ୍ତମାନ ଆସି ପହଞ୍ଚିଗଲେ। ଟୁନାଇ, ତମ ପାର୍ଟି କୋଉଠି ପଡିଛି?
ଆମର ଖଣ୍ଡଗିରି।
ଖଣ୍ଡଗିରି। ଟୁନାଇ ବାବୁ, ତମର?
ନାଟୁ ବାବୁ।
ଖଣ୍ଡଗିରି। ନାଟୁ ବାବୁଙ୍କର ମଧ୍ୟ ଖଣ୍ଡଗିରି। ଟୁନାଇଙ୍କର ଖଣ୍ଡଗିରି, ନାଟୁ ବାବୁଙ୍କର ଖଣ୍ଡଗିରି।
ଆସ ଭିତରକୁ।
ଯାଉ, ଆମେ ସବୁ ବର୍ତ୍ତମାନ ଚାଲିଲୁ, ଯିବା ଭିତରକୁ। ମୁନାଇ, ଚାଲ ଯିବା।
ଚାଲ।
ଆଉ ବିଶେଷ କରି ଧନ୍ୟବାଦ ଦେବି ପୁଣି ଥରେ ଓଜିଏଲ୍ ଗ୍ରୁପକୁ, ଯାହା ହଉ ଏଇ ସମ୍ମାନରେ ସମ୍ମାନିତ କରିଥିବାରୁ, କାହିଁକିନା ଏଇଟା ଆମର ସୌଭାଗ୍ୟ ବୋଲି ଆମେ ଭାବିବା।
ସୌଭାଗ୍ୟ।
ଯାହା ହଉ ଆପଣମାନେ ଭଲ ପାଉଛନ୍ତି ଏବଂ ଆପଣଙ୍କର ଭଲ ପାଇବା ଦେଇଛନ୍ତି।
ଅତି ଭାଗ୍ୟ।
ଆମେ ଚାହିଁବୁ ଭଲ ପାଇବା ରୂପକ ଆୱାର୍ଡ଼ ଯେତିକି ମହତ୍ତ୍ୱପୂର୍ଣ୍ଣ ରଖେ, ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ ରଖେ। ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦକୁ ନେଇ ଆମେ ଆଗକୁ ଆଗକୁ ଚାଲୁ। ଆଉ ବହୁତ ସୁନ୍ଦର ଏ ବର୍ଷ ଡ୍ୟାନ୍ସ ମଧ୍ୟ ମୁଁ ପ୍ରିପେୟାର କରିଛି ଖଣ୍ଡଗିରି ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ। ଖଣ୍ଡଗିରିରେ କିଛି ନୂଆ, ସମ୍ପୂର୍ଣ୍ଣ ଯାତ୍ରା ଜଗତରେ ଯେଉଁ ଜିନିଷ ହେଇନି, ସେ ଜିନିଷଟି ଆପଣମାନେ ଦେଖିବେ। ଖଣ୍ଡଗିରିରେ ନୂଆ ପ୍ରୟାସ ରଖିଛି। କେତେ ଦୂର ଆପଣମାନେ ଗ୍ରହଣ କରିବେ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଦର୍ଶକମାନଙ୍କ ଉପରେ। କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ନୂଆ କନସେପ୍ଟ ନେଇକି ଆସୁଛି। ଗୁନୁ ବି ପହଞ୍ଚି ଯାଇଛି। ଗୁନୁ, ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଆଉ କ'ଣ କହିବ? ଗୁନୁ ସାଙ୍ଗରେ ଆମର ଭାଇ ଆସିଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜେଲ୍ ସମ୍ମାନ ମତେ କରୁନାହାନ୍ତି, ମାମାକୁ କରୁଛନ୍ତି।
ହଁ, ହଉ ହେଲା, ଏକା କଥା। ସେଟା ତ ସମସ୍ତଙ୍କର ସ୍ୱାଭିମାନ ଆଉ ଗୌରବ। ଆଉ ଭାଇ, କେମିତି ଲାଗୁଛି? ଭଲ ଲାଗୁଛି, ଯାହା ହଉ। ଆଉ ପାର୍ଟି କୋଉଠି ବର୍ତ୍ତମାନ?
ବର୍ତ୍ତମାନ ଅଛି କୁଦାନଗରୀ।
କୁଦାନଗରୀ, କଟିଗଟା କୁଦାନଗରୀରେ ଅଛି। କୁଦାନଗରୀ ଆମର ବଙ୍କିମ ସାରଙ୍କ ଘର ପାଖରେ ଅଛି ପାର୍ଟି। ଯାହା ହଉ, ଚାଲ ଭିତରକୁ ଯିବା, କ'ଣ କେମିତି ହେଉଛି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଆମର ଯେଉଁଠି ଓଜିଏଲ୍ର ସମ୍ମାନ ଉତ୍ସବ, ସପ୍ତମ ବାର୍ଷିକ ସମ୍ମାନ ଉତ୍ସବ ଯେଉଁଠି ଅନୁଷ୍ଠିତ ହେଉଛି, ରୋଟାରୀ କ୍ଲବ ଭୁବନେଶ୍ୱର।
ରୋଟାରୀ କ୍ଲବ ଭୁବନେଶ୍ୱର ଆସି ଆମେ ପହଞ୍ଚିଲୁ, ଯେଉଁଠି ଓଡ଼ିଆ ଯାତ୍ରା ଲଭର ସପ୍ତମ ଓଜିଏଲ୍ ଯାତ୍ରା କଳାକାର ସମ୍ମାନ 2025 ଆଜି 9 ତାରିଖରେ ଆମର ଅନୁଷ୍ଠିତ ହେଉଛି। ତେଣୁ ଏ ଜାଗାରେ ଆସି ଆମେ ପହଞ୍ଚିଲୁ। ବର୍ତ୍ତମାନ ଯିବା ଭିତରକୁ, ଯିବା ଭିତରକୁ ଯିବା। ଭିତରେ କିଏ କିଏ ଅଛନ୍ତି, କ'ଣ ଅଛନ୍ତି, ଭିତରେ ଦେଖିବା ଚାଲନ୍ତୁ। ରୋଟାରୀ ଭବନ ଏଇପଟେ ହେଉଛି, ଭିତରକୁ ଯିବା।
ଯାଇକି ଆପଣଙ୍କୁ କେହି ଡିଷ୍ଟର୍ବ କରୁନଥିବେ କି ସୋସିଆଲ ମିଡିଆରେ କୌଣସି ବି କଳାକାରଙ୍କ ବିପକ୍ଷରେ ପଦେ ଲେଖୁନଥିବେ, ଠିକ ନା ଭାଇମାନେ? ଏଇଟା ଆମ ଓଜିଏଲର ଉସୁଲ। ଏବଂ ଗୋଟେ ବଡ଼ ରିକ୍ୱେଷ୍ଟ, ନିଶ୍ଚିତ ନିଶ୍ଚିତ ସାର୍, ଗୋଟେ ବଡ଼ ଗ୍ରୁପ ଫଟୋ ନେବି। ତା ପୂର୍ବରୁ ରିକ୍ୱେଷ୍ଟ କରିବି ଆମ ପରିବାରର ମୁଖ୍ୟ ପୁରୋଧା, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ ସଫଳ ହେଇପାରେ, ସେ ମୋ ବାପା ତୁଲ୍ୟ ଜ୍ୟୋତିଷ ସାର୍। ମୋ ବହୁତ ଭଲ ପାଆନ୍ତି, ମୋ ପୁଅ ବୋଲି ସମ୍ବୋଧନ କରନ୍ତି। ତ ସେ ଆମ ପରିବାର ପାଇଁ ପଦୁଟିଏ କହିବେ। ସାର୍, ଆପଣଙ୍କ ରିକ୍ୱେଷ୍ଟ, ପାଖରେ ଏତେ ବଡ଼ ବଡ଼ ଦିଗ୍ଗଜମାନେ ଅଛନ୍ତି ଆମ।
ଧନ୍ୟବାଦ। ତେଣୁ ମୁଁ ଚିନ୍ତା କରେ ସମସ୍ତେ ମୋ ପାଇଁ ପୁତ୍ର ସମାନ। ତେଣୁ ଆପଣମାନେ ଦୀର୍ଘ ଉନ୍ନତି କରନ୍ତୁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଜ୍ୟୋତି ଗ୍ରାଫିକ୍ସ ସଂସ୍ଥା ଆପଣଙ୍କର। ପ୍ରକାର ସାହାଯ୍ୟ ଚାହିଁବେ, ମୁଁ ଦେବା ପାଇଁ ପ୍ରସ୍ତୁତ। ଆଉ ମୁଁ ଏଇଥିପାଇଁ ପ୍ରସ୍ତୁତ ଯେ ଏମାନଙ୍କର ଡେଡିକେସନ୍ ଅଛି।
ଜୟ ଓଜିଏଲ। ଜୋରସେ କହିବା, ଜୟ କଳା, ଜୟ ଓଜିଏଲ।
ଜୟ ଜଗନ୍ନାଥ। ଟିକେ ମୋ ସହିତ କଣ୍ଠରେ କଣ୍ଠ ମିଶାଇ କୁହନ୍ତୁ, ଜୟ ଜଗନ୍ନାଥ। ଓଡ଼ିଶା କଳାର ଦେଶ, ଯେଉଁ କଳା ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ବନ୍ଦିତ। ପ୍ରତ୍ୟେକ ରାତି ଉଜାଗର ରହି ଦର୍ଶକମାନଙ୍କୁ ହସର ଖୋରାକ ଏବଂ ଲୁହର ପସରାରେ ଭସାଉଥିବା ସମସ୍ତ କଳାକାର ଏବଂ କଳା ଜଗତକୁ ପ୍ରୋତ୍ସାହନ ଦେଉଥିବା ଆମର ଓଜିଏଲ୍ ଏବଂ ଅନେକ ସଂସ୍ଥା ଏବଂ ଅନେକ ବ୍ୟକ୍ତିତ୍ୱ, ଯେଉଁମାନେ କଳାକାରମାନଙ୍କୁ ଏବଂ କଳାକୁ ଆଗକୁ ବଢ଼ାଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ସେଇଭଳି ଗୁନ୍ଥାଣୀମାନଙ୍କୁ, ସେଇଭଳି ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ଏ ଛୋଟିଆ କଳାକାରର ମଥା ନୁଆଁ ପ୍ରଣାମ। ବହୁତ ଖୁସି ଲାଗୁଛି, ଆଜି ଅନେକ ବରେଣ୍ୟ ବ୍ୟକ୍ତିତ୍ୱମାନେ ଏଠି ଅଛନ୍ତି, ତାଙ୍କ ସମ୍ମୁଖରେ ଠିଆ ହେଇଛି, ସେଇଟା ହେଉଛି ମୋର ଗର୍ବ ଆଉ ଗୌରବ। ଆଜି ମୋତେ ବହୁତ ଖୁସି ଲାଗିଲା ଗୋଟିଏ ଜିନିଷ, ଯାହାକି ମୁଁ ବାଧ୍ୟ କଲି ମୁଁ ପଦିଏ କହିବି। ଓଜିଏଲ୍ ଯାତ୍ରା କଳାକାରମାନଙ୍କୁ ଏବଂ ସମସ୍ତଙ୍କୁ, କର୍ମଚାରୀ, କଳାକାର ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏହି ପ୍ରଚେଷ୍ଟା ଆଗକୁ ବଢ଼ିଚାଲୁ। ତତ୍ସହିତ ଗୋଟିଏ ସୁନ୍ଦର ଜିନିଷ କରିଛନ୍ତି, ଯୋଉଟାକି ମୋ ମନକୁ ବହୁତ ପାଇଲା। ସମ୍ମାନିତ ଯୋଉଟା କରିଛନ୍ତି, ସେଇଟା ଆପଣଙ୍କ ପାଖରେ ଅଳ୍ପ ଦିନ ରହିପାରେ, ପୁଣି ଥରେ ସେଇଟା କେତେବେଳେ ଲିଭି ଯାଇପାରେ କିମ୍ବା ହଜି ଯାଇପାରେ। ଗୋଟିଏ ଜିନିଷ, ଏମିତି ସୁନ୍ଦର ଜିନିଷ ଆମକୁ ଭେଟି ଦେଉଛନ୍ତି, ଗୋଟିଏ ଗଛ। ସେଇଟା ମୋତେ ବହୁତ ସୁନ୍ଦର ଲାଗିଲା, କାରଣ କଥାରେ ଅଛି, ଗୋଟିଏ ଗଛ କୋଟିଏ ଜୀବନ। ସେଇ ଗୋଟିଏ ଜିନିଷ ମୋତେ ସୁନ୍ଦର ଲାଗିଲା, ଯାହାକି ଗୋଟିଏ ଗଛ ଭେଟି ଦେଉନାହାନ୍ତି ଯେ ଗୋଟିଏ ଜୀବନ, ଏବଂ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଏଇ ମାଧ୍ୟମରେ ଦଉଛନ୍ତି, ଏ ମଞ୍ଚ ମାଧ୍ୟମରେ, ଗଛଟିଏ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ। ଏମିତି ଓଜିଏଲ୍ ସଂସ୍ଥା ଆଗକୁ ଚାଲୁ ଯାଉ। ଆମ ଭଳି କଳାକାରମାନଙ୍କୁ ଡାକିକି ମଞ୍ଚ ଉପରେ ସମ୍ମାନିତ କରୁଛନ୍ତି, ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବ। ଆପଣମାନଙ୍କର ଆଶୀର୍ବାଦ ରହୁ। ନୂତନ କରି ଯାତ୍ରା ଜଗତରେ କୋରିଓଗ୍ରାଫର ରୂପରେ ପାଦ ଦେଇଛି। ନୂଆ ନୂଆ କନସେପ୍ଟ ଭେଟି ଦେବା ମୋର ଗୋଟିଏ ଲକ୍ଷ୍ୟ। ଏ ବର୍ଷ ମଧ୍ୟ ସେମିତି ଖଣ୍ଡଗିରି ପାଇଁ ଯାତ୍ରା ଇତିହାସରେ ଯୋଉ ଡ୍ୟାନ୍ସ କେବେ ହେଇନାହିଁ, ସେ ଡ୍ୟାନ୍ସ ଗୋଟେ କରୁଛି। ଯଦି ଆପଣମାନଙ୍କର ଆଶୀର୍ବାଦ ରହେ, ନିଶ୍ଚିତ ମୁଁ ସେ ଡ୍ୟାନ୍ସ ଡିକ୍ଲେୟାର କରିବିନି। ଖଣ୍ଡଗିରିରେ ନିଶ୍ଚିତ ଆପଣମାନେ ଜାଣିବେ, ମାନେ ଗୋଟେ ନିଚ୍ଛକ କାହାଣୀ ଉପରେ ଗୋଟେ କରୁଛି। ନିହାତି ମୋ ମନକୁ ସେଇଟା ଛୁଇଁଲା, କାରଣ କୋଣାର୍କରେ ଆପଣମାନେ ଦେଖିଥିବେ, ଆମେ କେବେ ଅସୁବିଧାକୁ ପ୍ରଶ୍ରୟ ଦେଉନାହୁଁ ଏବଂ ସବୁବେଳେ ପାଇଁ ମୋର ସଚେଷ୍ଟା ରହିଛି ଯେମିତି ପରିବାର ବସିକି ଯାତ୍ରା ଦେଖିବେ ଏବଂ ଆମେ ଯଦି କିଛି ଶିଖିଛେ, କିଛି ନୂଆ କନସେପ୍ଟ କରିକି ଲୋକମାନଙ୍କ ମନକୁ କିଛି ବାର୍ତ୍ତା ଦେବା, କାହିଁକିନା ଯାତ୍ରା ଏବଂ ନାଚ ଗୀତ ସବୁତିକ ଗୋଟିଏ ଗୋଟିଏ ବାର୍ତ୍ତା, ଗୋଟିଏ ଗୋଟିଏ ମେସେଜ ଯାଏ ସେଥିରୁ, ଯେଉଁଥିରୁ ବି ଅନେକ କିଛି ଶିକ୍ଷା ମିଳିଥାଏ। ଯେହେତୁ ଗୁରୁ ପଦବୀରେ ଆମେ ରହିଛୁ, ଅନେକ ଶିକ୍ଷା ଯଦି ଆମେ ନ ଦେଇପାରିଲୁ, ସେ ପଦବୀଟା ଠିକ। ତେଣୁ ଏଇ ଓଜିଏଲ୍ ମଞ୍ଚ ମାଧ୍ୟମରେ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ଗୁରୁଜନମାନଙ୍କୁ ମଥା।
ପ୍ରଥମେ ସମ୍ମାନିତ କରିବା ପିୟୁଷ ତ୍ରିପାଠୀଙ୍କୁ ଜଲିଉଡ ଆଇକନ୍ ହିସାବରେ, ଆଉ ତାଙ୍କୁ ସମ୍ମାନିତ କରିବେ ଆମର ବରିଷ୍ଠ କଳାକାର ଲୋକନାଥ ସାର୍, ରମେଶ ସାର୍, ସୁଭାଷ ଭାଇ, ସରୋଜ ସାର୍ ଏବଂ ଜ୍ୟୋତି ସାର୍। ଆମେ ଏ ବର୍ଷ ଫୁଲ ତୋଳା ବନ୍ଦ କରିଥିଲୁ, ଏଇଥିପାଇଁ ବନ୍ଦ କରିଥିଲୁ, ବୃକ୍ଷଟିଏ ଜୀବନଟିଏ। ତେଣୁ ଫୁଲ ତୋଳା ବନ୍ଦ। ଏ ବର୍ଷର ଗୋଟେ ନୂଆ ଆରମ୍ଭ ହେଲା, ଗଛଟିଏ ଜୀବନଟିଏ।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ, ମଞ୍ଚ ତଳେ ଥିବା ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ଯେଉଁମାନେ ମୋର ସମବୟସ୍କ ଅଛନ୍ତି, ସମସ୍ତଙ୍କୁ ଜୟ ଜଗନ୍ନାଥ। ସାନମାନଙ୍କୁ ଭଲ ପାଇବା। ଯାତ୍ରା ଜଗତରେ ଦୁଇ ଜଣ ହିରୋ ଯେଉଁମାନଙ୍କ ସାଙ୍ଗରେ ମୁଁ କାମ କରି କାମ ଶିଖିଛି, ଜଣେ ହେଉଛନ୍ତି ସୁଭାଷ ଭାଇ, ଆଉ ଜଣେ ହେଉଛନ୍ତି ବିନୋଦ ଭାଇ। ଦୁଇ ଜଣଙ୍କଠାରୁ କାମ ମୁଁ ଶିଖିଛି। ଆଜି ନାୟକ ଭୂମିକାରେ ମୁଁ ଯେତିକି ଅଭିନୟ କରିଛି, ସବୁ ତାଙ୍କରି ଶିକ୍ଷା। ଏତିକି କହିବି ମୋ ଭାଇମାନଙ୍କ ପାଇଁ। ଆଉ ଦ୍ୱିତୀୟ କଥା, ସାର୍ କହିଲେ ଯେ ପିୟୁଷଙ୍କ ପାଇଁ ମଞ୍ଚ ଧନ୍ୟ ହେଇଗଲା। ନାଇଁ, ଆପଣମାନେ ଆପଣଙ୍କର ଯେଉଁ ଆଶୀର୍ବାଦ ଭଲ ପାଇବା ମୋ ହାତରେ ଟେକିଦେଲେ, ସେଇଟିକୁ ମୋ ହାତରେ ଧରି ମୋ ଜୀବନ ଧନ୍ୟ ହେଇଗଲା ବୋଲି ମୁଁ ଆଶା କରୁଛି। ଆଉ ବିଶେଷ କିଛି କହିବିନି।
ହିରୋ କୁହନ୍ତେ ଆଉ ଭିଲିଆନ କୁହନ୍ତେ, କେମିତି ମଜା ଆସନ୍ତା।
ଆଉ କଣ ଅଧେ ତୋର ଅଧେ ମୋର କଥା। ଭାଇ ଗୋଟେ ପାର୍ଟିରେ ଅଛନ୍ତି, ମୁଁ ଗୋଟେ ପାର୍ଟିରେ ଅଛି, ତେଣୁ ଏକାଠି ସଂଳାପ କରିବା ଯଦିଓ ସମ୍ଭବ ନୁହଁ। ଭାଇକି ଆଉ ଏଇ ଯୋଉ ଡାଇଲଗ କହିବା ଯୋଉ କଷ୍ଟ ରାତି। ଏବେ ଖଣ୍ଡଗିରି ମହାସମରରେ ଯୋଉ ନାଟକ ଆମର ମଞ୍ଚସ୍ଥ ହେଉଛି, ହାଇଦର ନାଟକ, ସେଇ ନାଟକର ଗୋଟେ ଛୋଟିଆ ଡାଇଲଗ ଅଛି, ଆଶା କରୁଛି ଆପଣମାନେ ଶୁଣିଥିବେ। ଏ ଶାନ୍ତି ଦେବୀ, କଣ ଠକିଗଲ କି? ଧନ୍ୟବାଦ। ଆଉ ବିଶେଷ କିଛି କହିବିନି, ଆଉ ସାହସ କରିବିନି।
ଚାଲ ଚାଲ, ଲଭ୍ you. ମୋ କଥାରେ କାଟିଲେ କାଟିଲେ ସେଇଟା ବଡ଼ କଥା ହେଲା, ସେଇଟା ଭଲ ପାଇବା। ବଡ଼ ଭାଇ ପ୍ରତି ଏତିକି ଭଲ ପାଇବା ଥାଉ।
ଆସିଲି ସାର୍।
ହେଲା, ଚାଲ।
ଆଜ୍ଞା।